ଚାଇନାକୁ ଗୁଳି ମାରିକି ଉଡ଼େଇ ଦେଲେ ଆମର ମୋଦି ସରକାର, ନା କଣ? Hello friends, welcome back to our channel Odia ଝିଅ ସପନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଫ୍ରେଣ୍ଡସ୍। ଆଉ ଯଦି ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ଅଲ୍ ବଟନ୍ରେ ପ୍ରେସ୍ କରିବେ, ତାକି ମୋ ଭିଡ଼ିଓଜ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ଭଲ ଭଲ ରେସିପି ମୋ ଭିଡ଼ିଓଜ୍ରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ସୁଶାନ୍ତଙ୍କ ପାଇଁ ସକାଳୁ ସକାଳୁ ମୁଁ ବନାଉଛି ଚିଲା। ତ ଆମର ଅଧିକାଂଶ ତ ବ୍ରେକଫାଷ୍ଟ କରୁନୁ, ବଟ୍ ବେଳେବେଳେ ମୁଁ ସୁଶାନ୍ତ ଚା କିଛି ପିଇ ଦିଅନ୍ତି, ତ ବେଳେବେଳେ ମୁଁ ବ୍ରେକଫାଷ୍ଟ କରେ। ଏବେ ତ ମୁଁ ଟିକେ ଡାଇଟିଂ ମୋଡ଼୍ରେ ଅଛି, ତ ମୁଁ ସେଇ ଟାଇପ୍ର ବ୍ରେକଫାଷ୍ଟ ବନାଉଛି, ଚିଲା। ତ ଦେଖନ୍ତୁ, ଏଇଥିରେ ମୁଁ ନେଇଛି ବିନ୍ସ, ଗାଜରକୁ ଏମିତି ଗ୍ରେଟ୍ କରିଦେଇଛି, ଛୋଟ ଛୋଟ ବିନ୍ସ କାଟିକି ନେଇଛି। ସାଥିରେ ଟିକେ ପିଆଜ, ଟମାଟୋ ଆଉ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇବି, ଛୋଟ ଛୋଟ କଞ୍ଚା ଲଙ୍କା। ସାଥିରେ ମୁଁ ନେଇଛି ଏଇଟା ଛୋଲେକୁ ସିଝେଇ ଦେଇକି ମୁଁ ତାକୁ ଚକଟିକି ନେଇଛି। ଆଉ ଏଇଟା ଓଟ୍ସ ଗୁଣ୍ଡ ଆଉ ଟିକେ ବେସନ, 2 ଚାମଚ ଓଟ୍ସରେ 2 ଚାମଚ ବେସନ, 2 ସ୍ପୁନ୍ ବେସନ ହିଁ ନେଇଛି। ସେଥିରେ ପାଣି ଦେଇଦେଲି। ଆପଣ ଚାହିଁଲେ ଦହି ବି ପକାଇ ପାରିବେ। ଲୁଣ ଗୋଳେଇକି ମୁଁ ତାକୁ ଏବେ ପିଠା ବନେଇବି। ସେଥିରେ ଟିକେ ମୁଁ ମକା ମଞ୍ଜି ବି ଆଡ଼୍ କରୁଛି। ଏମିତି ଓଟ୍ସ ସହିତ ନା ସାଇଡ଼୍ରେ ଟିକେ ଆଚାର ଖାଇଲେ ତା'ର ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ତ ଏମିତି ଆପଣ ଓଟ୍ସ ଚିଲା ବନାନ୍ତୁ, ତା ସହିତ ଆଚାର ଖାଇକି ଏନ୍ଜୟ କରନ୍ତୁ। ଟେଷ୍ଟ କର, କୁହ ଏଇଟା ଭଲ ଲାଗୁଛି ନା ଆଗରୁ ଯେମିତି ବନଉଥିଲି, କ'ଣ ନାଁଟା ମୁଁ ଭୁଲିଗଲି। କେଉଁ ଟେଷ୍ଟଟା ଟିକେ ଏଇଟା ଭଲ ଲାଗୁଛି ନା?
ଏଇଟା ଭଲ ଅଛି। କର୍ନ ଫର୍ନ ସବୁ ପଡ଼ିକି ଅଛି ନା।
କର୍ନ, ବିନ୍ସ ସବୁ ପଡ଼ିଛି। ତାର ଯେଉଁ ଛୋଲେକୁ ପେଷ୍ଟ କରିକି ପକେଇ ଦେଇଛି ଟିକେ ମଞ୍ଜିଟା।
ଟେଷ୍ଟ ଅଛି ଆଉ।
ଭଲ ଲାଗୁଛି ତ?
ଏଇଟା ଭଲ।
ଖାଇ ଚାଲ। ଆଉ ଏଇଟା ହେଲା ମୋର ବ୍ରେକଫାଷ୍ଟ। ଆଉ ରାତିରେ ମୁଁ ଏଇଟା ନା କ୍ଷୀରରେ ଚିଆ ସିଡ଼୍ ଆଉ ସନଫ୍ଲାୱାର ସିଡ଼୍କୁ ବତୁରେଇକି ରଖିଦେଇଥିଲି। ସକାଳୁ ତାକୁ ମୁଁ ଖାଉଛି। ଆଉ ସିଡ଼୍ ଗୁଡ଼ାକ ଦେହ ପାଇଁ ବହୁତ ଭଲ, ଆପଣମାନେ ବି ଖାଇପାରିବେ। ସ୍ନୋଫଲ୍ ହେଉଛି, ସ୍ନୋଫଲ୍ ଗୁଡୁ, ସ୍ନୋଫଲ୍, ସ୍ନୋଫଲ୍ କ'ଣ? ସ୍ନୋଫଲ୍ ଦେଖ, କେତେ ସୁନ୍ଦର ସ୍ନୋଫଲ୍। ଏପଟେ ଦେଖ, ଦେଖ, ଦେଖ ଗୁଡୁ, ସ୍ନୋଫଲ୍, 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 ସ୍ନୋଫଲ୍ ହେଉଛି, ସ୍ନୋଫଲ୍ ହେଉଛି। Snowing outside. Wow.
Wow.
It's snowing. Snowfall. Snowfall. Wow.
Wow.
Mama.
Mama.
Snowfall. Mama. Started. Snowfall started. Snowfall. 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 Chalo.
If you happy and you know it, clap your hand. If you happy and you know it, stomp your feet. If you happy and you know it, clap your hand. Jump, jump. Sit down. Stand up. Stand up. Stand up. Stand up, Gudu. Stand up ମାନେ ଠିଆ ହେବା। Clap, clap, stand up, stand up.
Mouse says, dog says, dog नहीं, duck, duck. Cat says and pig says, pig says, pig says, cow says, horse says, and sheep says.
ତ ଫ୍ରେଣ୍ଡସ୍, ଏବେ ମୁଁ ବନାଉଛି ଆମର ପିଓର ଗଞ୍ଜାମ ଷ୍ଟାଇଲ୍ ଦେଶୀ ସନ୍ତୁଳା। ଏମିତି ହିଁ ବନାନ୍ତୁ ଆପଣମାନେ। ତ ପରିବା ନେଇଛି ମୁଁ ବାଇଗଣ, ଗାଜର, ବିନ୍ସ, ସଜନା ଛୁଇଁ, ସାରୁ ଆଉ କଦଳୀ। ବାସ୍ ସେତିକି ମୁଁ ଖାଲି ଗରମ ପାଣିରେ ମାନେ ଲୁଣ ପକାଇକି ସିଝେଇ ନେବି। ସେଥିରେ ନା ହଳଦୀ ପଡ଼ିବ ନା ମସଲା ପଡ଼ିବ। ଆମେ ଯେମିତି ଗାଁ ଗୁଡ଼ାକରେ ବନାଉଛୁ ସେଇ ରେସିପି। ତ ତା'ର ଛୁଙ୍କ ହେଲା ମେନ୍। ତ ସେଥିରେ ମୁଁ ନେଇଛି ଦେଖନ୍ତୁ ପଞ୍ଚଫୁଟଣ, ବହୁତ ସାରା କରିପତା ନେବେ, ଆଉ ମୁଁ ସେଥିରେ ଶୁଖିଲା ଲଙ୍କା, ଟିକେ ହିଙ୍ଗୁ, ଆଉ ହେଲା ବିରି, ଗୋଟା ବିରି ଯେଉଁ ଆସେ ତାକୁ ପକାଇକି ଭଲସେ ଭାଜି ନେବେ। ବିରିଟା ଯେତେବେଳେ ଭାଜି ହେଇଯିବ ପୁରା, ସେଥିରେ ଆପଣ ପକାଇବେ ମାନେ ଅଦା ଆଉ ରସୁଣର ଛେଚା। ପୁରା ତାକୁ ପେଷ୍ଟ କରିବେନି, ଛେଚିକି ଜଷ୍ଟ ପକାଇଦେବେ। ତ ତା'ର ବାସ୍ନା ଏତେ ଭଲ ଆସିବ ଏ ସନ୍ତୁଳାରେ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ବି, କାହିଁକିନା କଟକ ସାଇଡ଼୍ରେ ନା ଟିକେ ମସଲା ପକାନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାନ୍ତି, ତ ମୁଁ ସେଇଟା ଖାଇଛି, ତ ମୋତେ ଏତେ ଭଲ ଲାଗେନି। ବଟ୍ ଏଇ ଟାଇପ୍ର ବନାନ୍ତୁ। ମୁଁ ଏଇ ଟାଇପ୍ର ଛୁଆବେଳୁ ଖାଇଛି ନା, ସେଥିପାଇଁ ମୋତେ ଏଇ ଟାଇପ୍ର ମାନେ ମୋ ମନରେ ରହିଯାଇଛି, ଏଇଟା ବହୁତ ଭଲ ଲାଗେ। ଯେତେବେଳେ ସନ୍ତୁଳାକୁ ଆପଣ ସିଝଉଥିବେ, ସେତେବେଳେ ତାହିଁରେ ଗୋଟେ ଟମାଟୋ ବି ପକାଇ ଦେଇଥିବେ। ତାକୁ ସିଏ ସିଝିଗଲା ପରେ ତାକୁ ଟମାଟୋଟାକୁ ସେଇ ସନ୍ତୁଳାରେ ହିଁ ଚକଟି ଦେବେ। ତାପରେ ପିଆଜ ବି ଛୁଙ୍କ ଦେଇପାରିବେ। ମୁଁ ତ ଏଇଟାରେ ଆଉ ପିଆଜ ଦେଇନି, ଆପଣ ପିଆଜ ବି ଛୁଙ୍କ ଦେଇପାରିବେ। ତ ଥରେ ଟ୍ରାଏ କରିକି ଦେଖନ୍ତୁ। ଗୁଡୁ ସୁଶାନ୍ତ କହୁଛି ମାମା ମାମା ଗୁଡୁ। ତ ଗୁଡୁ ଗୋଟେ ନୂଆ ଖେଳଣା ଦିଆଯାଇଛି, ଦେଖନ୍ତୁ ଧରିଛି। ସେ କହୁଛି ମୋ ସହିତ ଆସି ଖେଳିବ। ତ ଫ୍ରେଣ୍ଡସ୍, ହେଲାଣି ସନ୍ଧ୍ୟା 7ଟା ବାଜିଲାଣି। ଆଜି ଦିନ ସାରା ମୁଁ ବ୍ଲଗ୍ ଷ୍ଟାର୍ଟ କଲି ସକାଳୁ ସକାଳୁ, ବଟ୍ କଲିନି, କାହିଁକିନା ଦେହ ଭଲ ଲାଗୁନଥିଲା। କାଲିଠୁ ମୋତେ ଠିକ୍ ମାନେ ଭଲ ଲାଗୁନି ଟିକେ, ଏମିତି ଟିକେ ପେଟ କାଟୁଥିଲା, ତ ଭଲ ଲାଗୁନଥିଲା। ତ ଆଜି ଫ୍ରେଣ୍ଡସ୍ ବହୁତ ସାରା ଆଇଟମ୍ ବନେଇଛି, ଦେଖାଉଛି କ'ଣ କ'ଣ ବନେଇଛି। ଆଜି ସକାଳେ ବି ମୁଁ ବନେଇଥିଲି ଅଣ୍ଡା ତରକାରୀ, ଆଉ କ'ଣ ବନେଇଥିଲି, ପତ୍ରକୋବି ଭଜା ବନେଇଥିଲି, କିନ୍ତୁ ଖାଇଲେନି। ସୁଶାନ୍ତ ଯାଇଥିଲେ ପନିର ଆଣିବା ପାଇଁ ବାହାରକୁ, ଆସିକି ସେଇଠୁ ହିଁ କ'ଣ ନେଇକି ପଳେଇ ଆସିଲେ ଲଞ୍ଚ।
ବଲିଉଡ ଗ୍ରିଲ୍ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଥିରୁ ଲଞ୍ଚ ଥାଳି ଅଣା ହେଇଥିଲା।
ଲଞ୍ଚ ଥାଳି ନେଇକି ଆସିଲେ, ସେଇଟା ସେମିତି ଅଛି, ଆଉ ସେଇଟାକୁ ଆଜି ଖିଆ ହେଇନି, ସେଇଟାକୁ କାଲି ଖିଆବ, ଫ୍ରିଜରେ ଅଛି। ପୁଣି ରାତି ପାଇଁ ଆଜି ଡିନର ବନେଇଛି। ଆଜି ଜଣଙ୍କୁ ଟିକେ, ଗୋଟେ ଫ୍ରେଣ୍ଡକୁ ଟିକେ ଦେଲି ତ ସବୁ ବନେଇକି। ତ ସବୁ କ'ଣ ବନେଇଛି ଟେଷ୍ଟି। ଆଜି ଯେଉଁ ପନିରଟା ବନେଇଛି, ପନିର ଦେଖିଲା କେମିତି ଲାଗୁଛି? ଆଜି ଯେଉଁ ପନିରଟା ବନେଇଛି ମୋତେ ସତରେ ବହୁତ ଭଲ ଲାଗିଲା। ଆପଣମାନେ ଯେମିତି ବି ବନେଇବେ, ମୁଁ ଦେଖେଇବି ପନିରର ଅବସ୍ଥା କେମିତି ଲୁକ୍ ଦେଖାଉଛି, ବହୁତ ଟେଷ୍ଟି। ତ ଆଜି ବାସ୍ କିଛି ଭିଡ଼ିଓ ନାହିଁ, ଏମିତି ହିଁ ରୋଷେଇ ରୋଷେଇ ରୋଷେଇରେ ଟାଇମ୍ ପଳେଇଲା। ତ ନା କ'ଣ କିଛି କହିବାକୁ ଚାହୁଁଛୁ?
ଆଜି ଓନ୍ଲି
ଆଜି ଖାଲି ରୋଷେଇ।
ରୋଷେଇ, କୁକିଂ।
ଆଜି ଦେହ ବି ଭଲ ଲାଗୁନଥିଲା, ତ ସେଥିପାଇଁ ମୁଁ ଆଉ କିଛି ଖରାବେଳେ ମୋତେ ଏବେ ଭଲ ଲାଗୁଛି, ଖରାବେଳେ ସକାଳ ଉଠିଲା ବେଳେ ମୋତେ କିଛି ଭଲ ଲାଗୁନଥିଲା। ତ ଚାଲନ୍ତୁ, ତମେ ଖାଇବ। ହଉ, ଦେଖାଉଛି ପନିରର ଲୁକ୍ କେତେ ସୁନ୍ଦର, ଟେଷ୍ଟ ନମ୍ବର 1 ଟେଷ୍ଟ। ମୋତେ ଆଜିର ପନିର ବହୁତ ଭଲ ଲାଗିଛି, ବନେଇବେ। ବାଡ଼ ଆଜି ମୋତେ ବାଢ଼ିବାକୁ ବି ଅଳସୁଆ ଲାଗୁଛି।
ପନିର ବଢ଼ିଆ, ତାର ମସଲାଟା ବଢ଼ିଆ ଟେଷ୍ଟ ହେଇଛି।
ମସଲାଟା ପୁରା ଖତରନାକ। ଦେଖନ୍ତୁ, ଏଇଟା ହେଲା ଆମର ଗଞ୍ଜାମ ଷ୍ଟାଇଲ୍ ସନ୍ତୁଳା, ବିନା ହଳଦୀ ବିନା ମସଲା, ଖାଲି ଛୁଙ୍କର ଖେଳ ଏଇଟାରେ। ଏତିକି ଏଇ ତିନିଟା ଆଇଟମ୍ ଗୋଟେ ଫ୍ରେଣ୍ଡ ପାଇଁ ବନେଇଥିଲି, ତ ସେଇଟାରୁ ଟିକେ ଟିକେ ସେ ଖାଉଛନ୍ତି। ଗୁଡୁ ନାନ୍ ନେଇଯାଉଛି ଚୋରି।
ଗୁଡୁ।
ଗୁଡୁ ଇଏ କ'ଣ କରୁଛି? ନାନ୍ର ଅବସ୍ଥା, ଆରେ ଫୋପାଡ଼ିକି ଯାହା ଅବସ୍ଥା। ପନିର ଖାଇଦେ, ପନିର। Very good. ୱା Gudu, yummy is it yummy? ସେଇଟା ଏଡ଼େ ବଟା ପାଟି ଭିତରକୁ ନେଉଛି। ନା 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 ନା। ତ ପୁଅର ଇଭିନିଂ ହେଇଗଲା ମାନେ, ସନ୍ଧ୍ୟା ହେଲା ମାନେ ସିଏ କହୁଛି ମୋ ପାଖରେ ତୁ ବସେ, ଟିଭିରେ ଯାହା ବି ରାଇମ୍ସ ଦେବ ମୁଁ କହିବି, ତାପରେ ତୁ ବି ରିପିଟ୍ କରିବୁ। ସେଇ ଟାଇପ୍ର ସିଏ ଏବେ ଡେଲି ଆମମାନଙ୍କୁ କରୁଛି। ସୁଶାନ୍ତଙ୍କୁ ମୋତେ ହାତ ଟାଣିକି ଆଣିକି ସିଏ ବସାଏ। ତ ଏମିତି ବସିଲା ପରେ ତା ସହିତ ଟିକେ ସେମିତି ମାନେ ଟିଭି ଦେଖିଲୁ। ଏବେ ତା ସହିତ ଟିକେ ମଜା ହେବାର ଟାଇମ୍। ତା ସହିତ ଆଜିକାଲି ଭାରି ମାନେ ସିଏ ଖାଲି କହୁଛି ମୋତେ ଗେଲ କର, ମୋତେ ଟାଣ। ଆମର ଦିନ ରାତି ଏବେ ସେଇଆ ଚାଲିଥାଉଛି। ବଡ଼ ହେଲାଣି ନା, ତାକୁ ଟିକେ ଆଟେନସନ୍ ଦରକାର ହେଉଛି। ଦୁଷ୍ଟ ପିଲା ମୋର ଗେଲୁ।
Good evening guys. କେମନ আছো? ଟିଂ ଟିଂ।
ଯୋଉ ତମେ ଯୋଉ ନୂଆ ବ୍ଲଗିଂ ଷ୍ଟାର୍ଟ କରିଥିଲ, ତମର ଗୋଟେ ଚ୍ୟାନେଲ୍, ତାର ଯୋଉ ଟିକଟକର ଆଉ ୟୁଟ୍ୟୁବର ଝଗଡ଼ା ଲାଗିକି କେମିତି କହିଥିଲ, ସେଟା ଟିକେ କହିଲ।
Hello friend.
ମୁଁ କହୁଛି ହେଲା, ତମ ପାଇଁ ହେଲା। Hello friends, hello friends, ଆଜିକାଲି ଟିକଟକର ଆଉ ୟୁଟ୍ୟୁବର ମାନଙ୍କର ବହୁତ ଝଗଡ଼ା ହେଉଛି, କିନ୍ତୁ ଆମ ୟୁଟ୍ୟୁବର ମାନେ ବହୁତ ଭଲ କାମ କରୁଛନ୍ତି। ମୋତେ ହଉନି, ମୁଁ ସେ ପୁରୁଣା ଭିଡ଼ିଓକୁ ଦେଖିକି ଏତେ ହସୁଛି। ତାଙ୍କ ଇଏ ଗୋଟେ ନୂଆ ନୂଆ କ'ଣ ନା, ମୁଁ ୟୁଟ୍ୟୁବ୍ ଯେତେବେଳେ ଖୋଲିଥିଲି, ୟାଙ୍କ ଗୋଟେ ମନ ହେଲା ତ ଖୋଲିଦେଲି। ଇଏ ଜାଣିଛନ୍ତି ପକେଇବେନି, ଜଷ୍ଟ ଖୋଲିଦେଲେ, ମାନେ କିଛି କିଛି ମେମୋରି ଜିନିଷ ସେୟାର କରିବେ, ମାନେ ଯେତେବେଳେ ଯାହା ଗୋଟେ ଭଲ ଜିନିଷଟେ ମିଳିଥିବ ସେୟାର କରିଦେବେ। ନୂଆ ନୂଆ କଲେ ଆଉ ସେଇଟାରେ ୟୁଟ୍ୟୁବର ଟିକଟକରେ ସେ ଟାଇମ୍ରେ ଝଗଡ଼ା ଲାଗୁଥିଲେ, ଯେଉଁ କ'ଣ ଯେ କ୍ୟାରି ମିନାଟି ସେଇଟା ଗୋଟେ ବନେଇଲେ। ସେ ଭିଡ଼ିଓଟାକୁ କାଲି ଆମେ ଦୁଇ ଜଣ ଯାକ ଦେଖିକି ଯେଉଁ ହସୁଥିଲି ମୁଁ କମେଡ଼ି କରିକି ତାଙ୍କର। କେମିତି କହୁଥିଲା ଆଉଥରେ କହିଲ?
ୟୁଟ୍ୟୁବ୍ ଆଉ ଟିକଟକ୍ ଭିତରେ ଝଗଡ଼ା ଚାଲିଛି।
ଆଉ ୟୁଟ୍ୟୁବର ୟୁଟ୍ୟୁବର ଭିତରେ ଜୋର ଜୋର ଲାଗିଛି।
ଏବେ ଝଗଡ଼ା ଟିକେ କମ୍ ହେଉଛି ଏବେ।
ହଁ, ଯେତେବେଳେ ଟାଇମ୍ ଆସିବ ଭଲସେ ହବ।
ଆଗରୁ ବହୁତ ଝଗଡ଼ା ହେଉଥିଲା।
ଏବେ ଆଉ ଟିକଟକର ୟୁଟ୍ୟୁବର ଝଗଡ଼ା ଲାଗୁନାହାନ୍ତି, କାହିଁକିନା ଟିକଟକକୁ ଇଣ୍ଡିଆ ଉଡ଼େଇ ଦେଲେ ଗୁଳି ମାରି, ଚାଇନାକୁ ଗୁଳି ମାରିକି ଉଡ଼େଇ ଦେଲେ ଆମର ମୋଦି ସରକାର, ନା କ'ଣ?
ଟିକଟକ୍ ବନ୍ଦ ହେଇଗଲା।
କ'ଣ କହୁଛ?
ଟିକଟକ୍ ବନ୍ଦ ହେଇଗଲା।
ଟିକଟକ୍ ବନ୍ଦ ହେଇଗଲା, ତମର ଉଡ଼ିଗଲା, ତମର ଉଡ଼ିଗଲା। କ'ଣ ଭାରତ ସେଇଟା କ'ଣ ଗୋଟେ ବନେଇଥିଲ?
ମୁଁ ତ ୟୁଟ୍ୟୁବ୍ ସପୋର୍ଟର ଥିଲି ନା।
ତମେ ଯୋଉ ଟିକଟକ୍ କରିଥିଲ, ଉପରେ ଫ୍ୟାନ୍ କରିଥିଲ। ଯେବେଠୁ ଇଣ୍ଡିଆରେ ଓଡ଼ିଶାରେ ଟିକଟକ୍ ବନ୍ଦ ହେଇଛି, ସେବେଠୁ ମୁଁ ଆମେରିକାରେ ବି ଟିକଟକ୍ ଆଉ ଖୋଲୁନି। ବୋର୍, ମୋତେ ବି ବୋର୍ ଲାଗୁଛି। ଏଇଠି ଓପେନ୍ ହେଇପାରିବ, ବଟ୍ ମୁଁ ଖୋଲୁନି।
ଆମର ଏଇଠି ଟିକଟକ୍ ଆକ୍ଚୁଆଲି ଓପନ୍ ହେଉଛି, କିନ୍ତୁ ଆମେ ଆଉ ଖୋଲୁନୁ।
ଆଉ ଖୋଲୁନି ମୁଁ ସେବେଠୁ। ମୋର ଆଇଡି ବି ସେମିତି ପଡ଼ିଛି, ମୋର ମନ ଅଛି କି ନାହିଁ ଆଉ
ଆମ ଫ୍ୟାନ୍ ସବୁ ରହିଗଲେ ନା ଇଣ୍ଡିଆରେ, ତେଣୁକରି ଆଉ ଖୋଲିକି ଲାଭ କ'ଣ?
ଜାଣିନି। ଭାରତ କ'ଣ ଗୋଟେ ସେଟା କରିଥିଲ ତମେ, ଗୀତଟା ମନେ ପଡୁଛି କି? ଟିକଟକ୍ ହସି ହସି।
ବହୁତ ଭଲ ଟିକଟକ୍ ସବୁ ବନା ହେଇଥିଲା।
ସେ ଗୋଟେ କଥା କହିଲ, ତମେ ଦୁନିଆରେ କାହାକୁ ସବୁଠୁ ଅଧିକ ଡରୁଛ?
ଡରୁଛୁ ମାନେ?
ଟିକଟକ୍ ନା ୟୁଟ୍ୟୁବରକୁ?
ଡରିବ କ'ଣ କାହାକୁ?
ମତେ ଡରୁନ? ମତେ ଡରୁନ? ଜମା ଡରୁନ? କ'ଣ ଡରୁନ ଯେ? ଆରେ ନାଇଁ, ସତରେ ତମେ ଦୁନିଆରେ ସବୁଠୁ ଅଧିକ କାହାକୁ ବେଶୀ ଡରୁଛ, ସେଇଟା ମୁଁ ଜାଣିବାକୁ ଚାହୁଁଛି। ମାନେ କାହାକୁ ଡରୁନ? ମତେ ଡରୁନ ମାନେ? ନାଇଁ, ସତ କୁହ, ମୁଁ କାହାକୁ ଡରୁଛ?
ଡରିବ କ'ଣ କାହାକୁ? ଆମ
ଡରୁନ, ସତ କହିଲ।
ଇଂଲିଶ ଟିଚରଙ୍କୁ ଡରୁଛି, ସାଂସ୍କ୍ରିଟ ଟିଚର।
ତମେ ଫାଷ୍ଟ ଇଂଲିଶ ଟିଚର, ତାମାନେ ଦିଟା ସାର୍ଙ୍କୁ ଡରୁଛ।
ଇଂଲିଶରେ ଛୋଟବେଳେ ବହୁତ ମାଡ଼ ହୁଏ ନା।
ଭାଇ, ଆମର ସାଂସ୍କ୍ରିଟ ସାର୍ ନାହିଁ ଜଗତସିଂହପୁରରେ ତାଙ୍କ ଘର। ତ ଆମେ କିନ୍ତୁ ହାଇସ୍କୁଲରେ ମୁଁ ହିନ୍ଦୀ ସାଂସ୍କ୍ରିଟ ଦୁଇ ଜଣ, ଦୁଇଟା ଭିତରୁ ଜଣେ ଗୋଟେ ନେବ, ତ ମୁଁ ନେଇଥିଲି ସାଂସ୍କ୍ରିଟ। ଆଉ ଏମିତି ସାଂସ୍କ୍ରିଟ ସାର୍ ମାନେ ତାଙ୍କ ପୁଅ ଏବେ ଜଗତସିଂହପୁରରେ ଅଛନ୍ତି, ଗଲେ ବି ତ ଦେଖାହବ। ତାର ମୋର ପୁରା ଭାଇ ଭଉଣୀ ଯାଇଥିଲୁ, ବାଡ଼ା ପିଟା ହେଉଥିଲୁ। ଆଉ ଗୋଟେ ପିଜୁଳି ଛାଡ଼ିଦେଲା, ମୋ ମୁଣ୍ଡରେ ଆସିକି ଢୋ ନା, ମୁଁ ଯାଇ କହିଥିଲି ମାଡ଼ ଖାଇଲା। ଆମ ସାଂସ୍କ୍ରିଟ ସାର୍ ଯେମିତି ବାଡ଼ାନ୍ତି, ମୁଁ ଢିସୁମ ଢିସୁମ।
ସବୁ ସାଂସ୍କ୍ରିଟ ସାର୍ ହିଁ ବାଡ଼ାନ୍ତି ଆକ୍ଚୁଆଲି।
ବାଡ଼ାନ୍ତି, କିନ୍ତୁ ବହୁତ ଭଲ ପାଇବା ଆମ ସାଂସ୍କ୍ରିଟ ସାର୍ଙ୍କର। ଜାଣିଛୁ କି ତାଙ୍କ ମାଡ଼ଟା ମାନେ ଆମେ ମାନେ ମଜାକ ଲାଗେ, ବଟ୍ ବାଡ଼ାନ୍ତି, ବଟ୍ ବଢ଼ିଆ ଭଲ ପାଆନ୍ତି ବି। ଆମ ସହିତ ବହୁତ କ୍ଲୋଜ୍ ସାଂସ୍କ୍ରିଟ ସାର୍ ଥିଲେ, ବହୁତ ମିଶାଣିଆ ଥିଲେ। ଆଉ ଇଂଲିଶ ତ ମୋତେ ବି ଭାରି ଡର, ମୋର ଇଂଲିଶ ଭାରି ଡର ଥିଲା ଛୁଆବେଳେ, କାହିଁକିନା ଆମର ଓଡ଼ିଆ ମିଡ଼ିୟମ୍ ତ ଛୁଆବେଳେ ମୁଁ ବହୁତ ଡରୁଥିଲି ଇଂଲିଶକୁ। ଆଉ ଇଂଲିଶ ସାର୍ ବି ଆମର ଟିକେ ରାଗିଥିଲେ। ତମର ବି ନେଇକି ସାଂସ୍କ୍ରିଟକୁ ଇଂଲିଶ ଦୁଇଟା ଯାକ ଇଂଲିଶରେ ବେଶୀ ମାଡ଼ ଖାଇଛ ତମେ?
ଇଂଲିଶ ସାର୍ ବି ବାଡ଼ାନ୍ତି ଧରିକିରି।
କାନ ମାଡ଼ ସେମିତି।
କହିବେ ଲେଖ ସବୁ, ସ୍ପେଲିଂ ପଚାରିବେ, ତାପରେ
ତାପରେ ଢିଉମ୍, ତାପରେ ଢିଉମ୍, ଅମରି ବାଡ଼ରେ ତ ଆଉ ଢିସୁମ୍ ଢିସୁମ୍। ଆଉ ତାହେଲେ ଏମିତି ତମର ଏମିତି ଡରୁଛ ଆଜି ଜାଣିଲି ସିକ୍ରେଟ।
ତେଣୁକରି କିଏ କେଉଁ ସାର୍ଙ୍କୁ ଅଧିକା ଡରୁଛନ୍ତି ଟିକେ କମେଣ୍ଟ କରିବେ ଆମ ଭିଉଅର୍ସ ମାନେ।
ସେ ସାର୍ ଏବେ କୋଉଠି ଅଛନ୍ତି?
ସେ ଆମରି ଗାଁରେ ଅଛନ୍ତି।
ଏଥର ଗଲେ ଦେଖା କରିବ ତ ଟିକେ, ହେଲା। ମୁଁ କହିବି, ସାର୍ ଆପଣ କ'ଣ ଇଏ ବେଶୀ ଡରୁଛନ୍ତି, ଦେଖେଇଲେ ମୋତେ ଟିକେ। ମୁଁ କହିବି, ମୋତେ ଟିକେ ଟ୍ରାଏଲ୍ କରିକି ଦେଖେଇଲେ, ଛୁଆବେଳେ କ'ଣ ପାଇଁ ଡରୁଥିଲେ, କେମିତି ମାଡ଼ ଖାଉଥିଲେ, ତମେ ଆଗରେ ଠିଆ ହବ, ସିଏ ତମକୁ ଆଉଥରେ ସେଇ ରିମାଇଣ୍ଡ କରିବେ ହେଲା ପୁରୁଣା ଜିନିଷକୁ, ସେଇଟା କରିକି ମୋତେ ଦେଖେଇବେ ହେଲା। ମୁଁ କହିବି, ସାର୍ ପ୍ଲିଜ୍ ସାର୍ କରନ୍ତୁ ସାର୍, ଢୋ ଢା କଷନ୍ତୁ ମୋ ଆଗରେ ଦୁଇଟା, ମୁଁ ଦେଖିବାକୁ ଚାହୁଁଛି। ଏମିତି କଥା ହେଲା ଆମର। ଆଉ ବହୁତ ଟାୟାର୍ଡ଼ ହେଇଯାଇଛି ମୁଁ। କାଲି ଦେହ ଭଲ ଲାଗୁନଥିଲା, ଆଜି ବି ଦେହ ଭଲ ଲାଗୁନଥିଲା ସକାଳୁ, ବଟ୍ ଭାବିଲି କାଲି ଭିଡ଼ିଓ ଦେଇନି ତ ଆଜି ଦେଇଦେବି। ଆଉ କିଛି ଏମିତି ଭିଡ଼ିଓରେ ନାହିଁ, ଜଷ୍ଟ ରୋଷେଇବାସ। ମୋତେ ବହୁତ କମେଣ୍ଟ ବକ୍ସରେ ଲେଖିବେ।
କିଏ କେଉଁ ସାର୍ଙ୍କୁ ଡରୁଥିଲେ ସବୁ ଜଣେଇବ।
କିଏ କେଉଁ ସାର୍ଙ୍କୁ ବହୁତ ଡରୁଥିଲେ, କମେଣ୍ଟ ବକ୍ସରେ ଲେଖିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ନହେଲେ ମନ ଖରାପ ହେଇଯାଉଛି। ତ ମୁଁ ତ ଡରୁଥିଲି, ମୋର ଅଧିକ ମୁଁ ଡରୁଥିଲି ମୋର କେଉଁ ସାର୍ଙ୍କୁ ଯେ ମୁଁ ଡରୁଥିଲି କାହାକୁ? ମୁଁ କେଉଁ ସାର୍ଙ୍କୁ ଡରେନି। ହଁ, ଇଂଲିଶ ସାର୍ଙ୍କୁ ମୁଁ ବହୁତ ଡରୁଥିଲି, କାରଣ ସେ ଟିକେ ରାଗିଥିଲେ ନା, ଡର ଲାଗୁଥିଲା। ତ ଆପଣମାନେ କେଉଁ ସାର୍ଙ୍କୁ ଡରୁଥିଲେ? ଠିକ୍ ଅଛି। ଆଉ ବେଶୀ ଭଲ ଲାଗୁଥିଲେ ମୋତେ ଆମର ପଟ୍ଟନାୟକ ସାର୍। ମାନେ ସିଏ ବି ଇଂଲିଶ ସାର୍, ବଟ୍ ବହୁତ କ୍ଲାସ୍ ଚେଞ୍ଜ ହୁଏ ନା। ନାୟକ ସାର୍ଙ୍କୁ ମୁଁ ବହୁତ ଡରୁଥିଲି, ବଟ୍ ପଟ୍ଟନାୟକ ସାର୍ଙ୍କୁ ମୋତେ ମୋର ଫେଭରେଟ୍। ଆଉ ସେଠୀ ସାର୍ ବହୁତ, ସବୁ ସାର୍ ମାନେ ଫେଭରେଟ୍, ବଟ୍ ସେ ଦୁଇ ଜଣଙ୍କ ସହିତ ଭଲ ଲାଗୁଥିଲା। ତ ଏମିତି ସବୁ ଲେଖିକି ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲୁ ଆମେ, ପୁଣି ଆସିବୁ ନେକ୍ସଟ ବ୍ଲଗ୍ରେ। ଆଉ ମାଡ଼ କେତିକି ଖାଇଛନ୍ତି କହିବେ। ଆମେ ତ ଅମରି ଭିତରେ ମାଡ଼ ଖାଇଛୁ, ଡଷ୍ଟରରେ ମାଡ଼ ଖାଇଛୁ, ଚକ୍ରେ ଏମିତି ଫୋପାଡ଼ିକି ମାଡ଼ ଖାଇଛୁ, ମୁର୍ଗା ବି ବସେଇଛୁ, ବହୁତ କିଛି କରୁଛୁ। ଆପଣମାନେ କରିଛନ୍ତି ନା ନାଇଁ କହିବେ। ତ ଚାଲନ୍ତୁ ନା କ'ଣ, ପୁଣି ଆସିବା କାଲି। ତ ରହିଲୁ, ବାଏ ବାଏ।
Bye bye.